ଦାଦନ ଖଟିବାକୁଯିବା ବେଳେ ଅଦାବାଟରୁ ଶ୍ରମିକ ନିଖୋଜ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ଅନ୍ତର୍ଗତ ଗୋଡ଼ିପୁଟ ଗ୍ରାମର ଡମରୁଧର କହଁର ନାମକ ବ୍ୟକ୍ତି କିଛି ସମ୍ପର୍କୀୟମାନଙ୍କ ସହିତ ରାୟଗଡ଼ାରେ କୁଲି ମଜୁରୀ କାମ କରିବାକୁ ବାହାରିଥିଲେ। କିନ୍ତୁ ବେଜା ଷ୍ଟେସନଠାରୁ କୋରାପୁଟ ଯିବା ପରେ କୁଆଡ଼େ ଚାଲିଯାଇଥିବା କହିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୋନା ପାଙ୍ଗି, ଗାଁ ହେଉଛି ତାଇନ୍ତର। ଆମେ ରାୟଗଡ଼ା କୁଲି କରିବାକୁ ଯାଉଥିଲୁ। ୱାନ୍ ବିଗରେ ଯେଉଁ ବେଜା ଷ୍ଟେସନରୁ କୋରାପୁଟ ଯାକ ଗଲୁ। କୋରାପୁଟ ଗଲେ 2:30ରୁ ସେଠି ଗାଡ଼ି ପହଞ୍ଚିଲା। 2:30ରୁ ଗାଡ଼ି ପହଞ୍ଚିଲା, ସେଠି ଓହ୍ଲାଇଲୁ ଆମେ। ଓହ୍ଲାଇଲା ଭିତରେ ଆମର ରାଉରକେଲା ଅଛି 5ଟାରେ। 5ଟାରେ 5ଟା ପର୍ଯ୍ୟନ୍ତ ସେଠି ଆସିପାରିଲା ନାହିଁ। ଆସିପାରିଲା ନାହିଁ। ଆମେ ସେଠି ତାକୁ ଛାଡ଼ି ଦେଇ ପଳାଇଲୁ। ସେ ଭିତରେ ଘରେ ଆସୁନାହିଁ କି କେଉଁ ଜାଗାରେ ସେ ମିଳୁନାହିଁ। ଯେଉଁ ହେଉଛି ତାଙ୍କେ ପୋଲିସ ସାହାଯ୍ୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରି ଆମେ ବି ତାକୁ ଖୋଜିବା ପାଇଁ ବୁଲୁଛୁ ଆଜ୍ଞା। ଯୁଆଡ଼େ ଦିଗରେ ନମ୍ବର କରିଦେବୁ, ସେ ନମ୍ବରରୁ ତାକୁ କଲ୍ କରି ସେ ଆଟାକ୍ କରା ଆଜ୍ଞା।
ଧନ୍ୟବାଦ।
ସାଙ୍ଗରେ ଯାଉଥିବା ବ୍ୟକ୍ତିମାନେ ବର୍ତ୍ତମାନ ଅଗଷ୍ଟ 16 ତାରିଖରେ ନିଖୋଜ ହୋଇଥିବା ବ୍ୟକ୍ତି ଆଜିକୁ ପ୍ରାୟ 16 ଦିନ ହେଉଥିବା ବେଳେ ଘରକୁ ଫେରିନଥିବାରୁ ଡମରୁଧର କହଁରଙ୍କ ନାମରେ ପାଡୁଆ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ। ବୟସ 58 ଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୋନା ପାଙ୍ଗି, ଗାଁ ହେଉଛି ତାଇନ୍ତର। ଆମେ ରାୟଗଡ଼ା କୁଲି କରିବାକୁ ଯାଉଥିଲୁ। ୱାନ୍ ବିଗରେ ଯେଉଁ ବେଜା ଷ୍ଟେସନରୁ କୋରାପୁଟ ଯାକ ଗଲୁ। କୋରାପୁଟ ଗଲେ 2:30ରୁ ସେଠି ଗାଡ଼ି ପହଞ୍ଚିଲା। 2:30ରୁ ଗାଡ଼ି ପହଞ୍ଚିଲା, ସେଠି ଓହ୍ଲାଇଲୁ ଆମେ। ଓହ୍ଲାଇଲା ଭିତରେ ଆମର ରାଉରକେଲା ଅଛି 5ଟାରେ। 5ଟାରେ 5ଟା ପର୍ଯ୍ୟନ୍ତ ସେଠି ଆସିପାରିଲା ନାହିଁ। ଆସିପାରିଲା ନାହିଁ। ଆମେ ସେଠି ତାକୁ ଛାଡ଼ି ଦେଇ ପଳାଇଲୁ। ସେ ଭିତରେ ଘରେ ଆସୁନାହିଁ କି କେଉଁ ଜାଗାରେ ସେ ମିଳୁନାହିଁ। ଯେଉଁ ହେଉଛି ତାଙ୍କେ ପୋଲିସ ସାହାଯ୍ୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରି ଆମେ ବି ତାକୁ ଖୋଜିବା ପାଇଁ ବୁଲୁଛୁ ଆଜ୍ଞା। ଯୁଆଡ଼େ ଦିଗରେ ନମ୍ବର କରିଦେବୁ, ସେ ନମ୍ବରରୁ ତାକୁ କଲ୍ କରି ସେ ଆଟାକ୍ କରା ଆଜ୍ଞା।
ଧନ୍ୟବାଦ।
ଗଣମାଧ୍ୟମ ଦ୍ୱାରା ପରିବାର ଅନୁରୋଧ କରୁଛନ୍ତି କି ଡମରୁଧରଙ୍କୁ ଯିଏ ଦେଖିଲେ ମଧ୍ୟ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ଲୋକେ କହିଛନ୍ତି।
ହଁ।
ନୀଲାମ୍ବର କହଁର।
ହଁ, ତମ ବାପା କେବେଠୁ ନିଖୋଜ ଅଛନ୍ତି?
ଅଗଷ୍ଟ 16 ତାରିଖରୁ।
କେମିତି କ'ଣ ହେଲା?
ସେଇଟା ଦାଦନ ଖଟିବାକୁ ଯାଉଥିଲେ ସାର୍।
କେଉଁଠି ଯାଉଥିଲେ?
ରାୟଗଡ଼ାକୁ ଯାଉଥିଲେ।
ରାୟଗଡ଼ା ଯାଉଥିଲେ?
ହୁଁ।
ତମେ କେମିତି ଜାଣିଲ ବାବା ଯାଇନାହାନ୍ତି ବୋଲି?
ମୁଁ ଜାଣିବାଟା, ମୁଁ ନିଜେ ମୋର କାମ ଥିଲା ପାଇଁକି ବୋଲିକି ମୁଁ ଖୋଜିଗଲା ବେଳକୁ ଜଣାପଡ଼ିଲା ଯେ ନାଇଁ, ସେ କାମକୁ ଯାଇଛି, ହଜି ଯାଇଛି ବୋଲିକି।
ହଁ, ତମେ ଥାନାରେ ଏଫଆଇଆର୍ ଦେଇଛ?
ହଁ, ଦେଇଛୁ ସାର୍।
ଥାନା ବାଲା କ'ଣ କହିଲେ?
ଥାନା ବାଲା କହିଲେ ଖୋଜାଖୋଜି କରିକି ଦେବୁ ବୋଲିକି।
ଦେବୁ ବୋଲି କହିଛନ୍ତି ନା?
ହଁ।
ଥାନା ବାଲାର ସହଯୋଗ ରହିବ ବୋଲି କହିଛନ୍ତି ତ?
ହଁ, କହିଛନ୍ତି।
ବର୍ତ୍ତମାନ କ'ଣ ତମେ ଚାହୁଁଛ?
ମୁଁ ଚାହୁଁଛି ଏବେ ମୋ ବାପା ମୋ ପାଖରୁ, ମାନେ ସେମାନେ ଖୋଜାଖୋଜି କରିକି ମୋତେ ଆଣିଦିଅନ୍ତୁ। ମୁଁ ବି ସହଯୋଗ କରିବି ଖୋଜାଖୋଜି କରିବାକୁ।
ଠିକ୍, ଧନ୍ୟବାଦ।
ଫୋନ୍ ନମ୍ବର ହେଉଛି 7847935115 କିମ୍ବା 6371017517। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।